ମହାଦୁର୍ନୀତି ମନରେଗା କାର୍ଯ୍ୟ, କାର୍ଯ୍ୟସ୍ଥଳରେ ନାହିଁ ସୂଚନା ଫଳକ, ଅନୁମତି ନଥାଇ ବନାଞ୍ଚଳରେ କାର୍ଯ୍ୟ। କଳାହାଣ୍ଡି ଜିଲ୍ଲାରେ ମହାତ୍ମାଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଫେଲ୍ ହେବାରେ ଲାଗିଛି। କର୍ମଚାରୀମାନଙ୍କ ମାନସିକତାରେ ପରିବର୍ତ୍ତନ ନ ହେବାରୁ ସରକାରଙ୍କର ଏଭଳି ଜନହିତକର ଅନେକ ଯୋଜନା ଲୋକାଭିମୁଖୀ ହୋଇପାରୁନାହିଁ, ଯାହାଫଳରେ ଗାଁର ଲୋକମାନେ ଦାଦନ ମୁହାଁ ହେବାରେ ଲାଗିଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ରହିଛି କଳାହାଣ୍ଡିର ଅନେକ ଗାଁ। ଜିଲ୍ଲା ସଦର ମହକୁମାର ଭବାନୀପାଟଣା ବ୍ଲକ ମାଲଗାଁ ପଞ୍ଚାୟତର ଜିଆର୍ଏସ୍ ସିଞ୍ଝରଣ ଗାଁଠାରେ ଥିବା ସଂରକ୍ଷିତ ବନାଞ୍ଚଳର 10 ହେକ୍ଟର ଜମିରେ ଟାକା ଟ୍ରେଞ୍ଚ କାମ 10 ଲକ୍ଷ ଟଙ୍କା ଅଟକଳରେ କରାଯାଇଛି। ଏଥିରୁ 8,74,920 ଟଙ୍କା ଗତ 11 ତାରିଖ ଜୁଲାଇ ମାସରେ ଉଠାଇ ସାରିଛନ୍ତି। ଏଥିରେ ସେ 49 ଗୋଟି ମଷ୍ଟର ରୋଲ୍ ବ୍ୟବହାର କରି 468 ଜଣ ଶ୍ରମିକ ନିୟୋଜିତ ସହ 2647 ଦିନର କାମ ଯୋଗାଇଥିବା ଦର୍ଶାଇଛନ୍ତି। ହେଲେ କାମର ପ୍ରାୟ ଏ ସମସ୍ତ ଟଙ୍କା ଉଠାଣ ହୋଇଥିଲେ ହେଁ ଆଜି ଯାଏଁ କାର୍ଯ୍ୟସ୍ଥଳରେ ସୂଚନା ଫଳକ ଲଗାଯାଇ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହି ଯେ ଏତେ ଟଙ୍କା ବିଲ୍ ହେବା ସତ୍ତ୍ୱେ ଶ୍ରମିକମାନେ ମାଟି ଖୋଲି, ମାଟି ବୋହି, ହାଡ଼ଭଙ୍ଗା ପରିଶ୍ରମ କରି ବିଗତ 3 ମାସ ହେବ ସେମାନଙ୍କ ମଜୁରୀ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ବିଲ୍ ଦସ୍ତାବିଜରେ ଖାତା ଓ ପ୍ଲଟ୍ ନମ୍ବର, ପ୍ଲଟ୍ ନଥିବା ତଥ୍ୟ ରଖିଥିବା ବେଳେ ବନ ବିଭାଗର ସଂରକ୍ଷିତ ଶାଗୁଆନ ଗଛ ଲାଗିଥିବା ଜଙ୍ଗଲରେ ଏହି କାମ କରିବାକୁ ଅନୁମତି କିଏ ଦେଲା? ଏହି ପ୍ରଶ୍ନର ଉତ୍ତର ଖୋଜିଲେ ମିଳିପାରୁନାହିଁ। ଏଥିପାଇଁ ବନ ବିଭାଗରେ ମଧ୍ୟ ପର୍ଯ୍ୟାପ୍ତ ଅର୍ଥରାଶି ଖର୍ଚ୍ଚ ହେଉଥିବା ସତ୍ତ୍ୱେ ପଞ୍ଚାୟତ ଏହି ସ୍ଥାନରେ କାମ କରିବାକୁ ଆଗେଇ ଆସିବା ଘଟଣା ରହସ୍ୟାବୃତ ମନେ ହେଉଛି। ଖୋଦ୍ ଜିଲ୍ଲା ସଦର ମହକୁମା ଭବାନୀପାଟଣା ବ୍ଲକରେ ଯଦି ଏମିତି ଦୁର୍ନୀତି ହୁଏ, ଯେଉଁଠି ଜିଲ୍ଲାର ମୁରବୀମାନେ ଅବସ୍ଥାପିତ ହୋଇଛନ୍ତି ସେଭଳି ସ୍ଥାନରେ, ତେବେ କଳାହାଣ୍ଡି ଜିଲ୍ଲା କେଉଁ ଦିଶାରେ ବିକାଶର ଅଗ୍ରଗତି ତାହା ସହଜେ ହିଁ ଏଥିରୁ ଅନୁମେୟ ହେଉଛି। ଏହାର ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ସହ ଭିଜିଲାନ୍ସ ବିଭାଗର ତଦନ୍ତ ହେଲେ ସତ୍ୟତା ଲୋକଲୋଚନକୁ ଆସିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ କରିଛନ୍ତି। ଶକ୍ତି ଟିଭି କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଘୁମଣି ପୂଜାରୀଙ୍କ ରିପୋର୍ଟ, ଶକ୍ତି ଟିଭି।